ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ଡାଏଟ୍ରେ ସାଲାଡ଼ର ରେସିପି ନେଇ ଆସିଛି। ଆଜି ଆମେ ବହୁତ ଇଜିରେ କେମିତି ସାଲାଡ଼କୁ କାଟିବା ଆଉ ପ୍ଲେଟିଂ କରିବା, ମୁଁ ସେଇ ବିଷୟରେ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଦେଖିଲେ ତ ବହୁତ ସୁନ୍ଦର ଲାଗୁଛି। ଆପଣ ଏବେ ଦେଖିପାରୁଥିବେ ସାଲାଡ଼ର ପ୍ଲେଟ୍କୁ ଏମିତି ଆମେ କେମିତି ସଜେଇବା, ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ସାଲାଡ଼ କଟିଂ। ତ ଆଜି ମୁଁ ଗୋଟେ ହେଲ୍ଦି ସାଲାଡ଼ର ରେସିପି ନେଇ ଆସିଛି। ତା ପାଇଁ ଏସବୁ ମୁଁ ଭେଜିଟେବୁଲ୍ ରଖିଛି। ଏଠି 5-6ଟି କଞ୍ଚା ଲଙ୍କା ରଖିଛି, 2ଟି କାକୁଡ଼ି ରଖିଛି, 4ଟା ଏଠି ମୁଁ ଗାଜର ନେଇଛି, ଗୋଟେ ଟମାଟୋ ନେଇଛି। ଏସବୁକୁ ଧୋଇକି ସଫା କରି ତା'ର ସବୁ ଚୋପା କାଢ଼ି ମୁଁ ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ କାକୁଡ଼ିକୁ ରାଉଣ୍ଡ ରାଉଣ୍ଡ ସେପ୍ରେ କାଟି ନେବା। ବହୁତ ଇଜି ୱେରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ବହୁତ ପତଳା ପତଳା କରି ମୁଁ କାଟି ନେଉଛି। ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ ପୁରାପୁରି ପତଳା ଭାବେ ସବୁଗୁଡ଼ିକ କାଟି ନେବା କାକୁଡ଼ି। ତ କାକୁଡ଼ି ଏମିତି ସବୁ ମୁଁ ରାଉଣ୍ଡ ରାଉଣ୍ଡ ସେପ୍ରେ କାଟି ନେଇଛି। ଏବେ ଚାଲନ୍ତୁ ଆମେ ଗାଜରକୁ ମଧ୍ୟ ସେମିତି ରାଉଣ୍ଡ ସେପ୍ରେ କାଟି ନେବା। ତ ଏଠି କାକୁଡ଼ି ଗାଜର ସବୁ ମୁଁ କାଟି ନେଇଛି। ତାପରେ ଏବେ ଟମାଟୋକୁ ଏବେ କାଟି ନେବା। ତ ଦେଖନ୍ତୁ ମୁଁ କେମିତି କାଟୁଛି। ତ ଏଥିରେ ଆମେ ଗୋଟେ ରୋଜ୍ ବନେଇବା। ଏ ଟମାଟର ଚୋପା ଯେଉଁ ଏମିତି ରାଉଣ୍ଡ ରାଉଣ୍ଡ କରି କାଟି ନେଇଛି, ଏଥିରେ ଆମେ ଗୋଟେ ରୋଜ୍ ବନେଇ ନେବା। ତ ରାଉଣ୍ଡ ରାଉଣ୍ଡ କରି ଦେଖନ୍ତୁ, ମୁଁ ଏଠି ଗୋଟେ ରୋଜ୍ର ଏମିତି ଫ୍ଲାୱାର କରି ନେଇଛି ଟମାଟୋକୁ। ତ ଏମିତି ସାଇଡ଼୍ ରଖିଦେବା। ତାପରେ ଆମେ ଗ୍ରୀନ୍ ଚିଲି ସବୁ କାଟି ନେବା। ଦେଖନ୍ତୁ, ଏମିତି ଦୁଇ ଫାଳ କରି ନେଇଛି ଗ୍ରୀନ୍ ଚିଲିକୁ। ଏମିତି କରି ସବୁ ଚିଲି ଗୁଡ଼ିକ ଆମେ କାଟି ନେବା। ତ ଦେଖନ୍ତୁ, ଏଠି ସବୁ ମୁଁ ଏମିତି କାଟି ନେଲା ପରେ ଭେଜିଟେବୁଲ୍, ଏବେ ଚାଲନ୍ତୁ ଆମେ ପ୍ଲେଟିଂ କରିବା। ତ ଫାଷ୍ଟ ଗୋଟେ ଏମିତି ମୁଁ ପ୍ଲେଟ୍ ନେଇଯାଇଛି। ଏବେ ଚାଲନ୍ତୁ ଆମେ ରାଉଣ୍ଡ ରାଉଣ୍ଡ ସେପ୍ରେ କାଟିଥିବା କାକୁଡ଼ି ଗୁଡ଼ିକ ସଜେଇଦେବା। ତ ଦେଖନ୍ତୁ, ଏବେ କାକୁଡ଼ି ଗୁଡ଼ିକ ଏମିତି ମୁଁ ରାଉଣ୍ଡ ସେପ୍ ଦେଇ ଚାରିପଟ ରାଉଣ୍ଡ କରି ସଜେଇ ଦେଇଛି। ତାପରେ ଆମେ ଗାଜରକୁ ଯେଉଁ କାଟି ନେଇଥିଲେ ତାକୁ ଏବେ ଚାଲନ୍ତୁ ସଜେଇଦେବା ଗୋଟେ ଗୋଟେ କରିକି। ତ ଏଠି କାକୁଡ଼ି ଆଉ ଗାଜର ମୁଁ ଏମିତି ରାଉଣ୍ଡ ସେପ୍ କରି ଦେଇଦେଇଛି। ତାପରେ ଆମେ ଏକ୍ସଟ୍ରା ଆଉ ଗୋଟେ ଗୋଟେ ଲେୟର୍ କରିକି ଏଠି କାକୁଡ଼ି ମଧ୍ୟ ଦେଇଦେବା। ତ ଦେଖନ୍ତୁ, ବହୁତ ସିମ୍ପଲ୍ ଆଉ ଇଜି ୱେରେ ମଧ୍ୟ ଆମେ ଏତେ ସୁନ୍ଦର ପ୍ଲେଟିଂ କରିପାରିବା ସାଲାଡ଼କୁ। ତ ଦେଖନ୍ତୁ, ମଝିରେ ଏମିତି ମୁଁ ଟମାଟର ଯେଉଁ ରୋଜ୍ ବନେଇଥିଲି ରୋଜ୍କୁ ଦେଇଦେଇଛି। ତ ଏବେ ତ ପ୍ଲେଟ୍ ଆମର ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆମେ କାଟିକି ରଖିଥିବା ଗ୍ରୀନ୍ ଚିଲି ଟିକେ ସଜେଇଦେବା। ତ ଦେଖନ୍ତୁ, ଏଠି ମୁଁ ଗ୍ରୀନ୍ ଚିଲି ଦେଇ ଏମିତି ସଜେଇ ଦେଇଛି। ତ ପ୍ଲେଟ୍ଟି ଆମର କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ବହୁତ ଇଜିରେ ମୁଁ ଏମିତି ସାଲାଡ଼ ପ୍ଲେଟିଂ କରିଛି।
ତ ଦେଖନ୍ତୁ, ସବୁ ମୁଁ ଭେଜିଟେବୁଲ୍ କାଟିକିରି ଏମିତି ପ୍ଲେଟ୍ରେ ସଜେଇ ନେଇଛି। ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଏମିତି ସଜାନ୍ତୁ ପ୍ଲେଟ୍ରେ। ଯଦି କେବେ ଗେଷ୍ଟ ଆସନ୍ତି, ତ ପ୍ଲେଟ୍ରେ ଏମିତି ସଜେଇକି ସାଲାଡ଼ ଦେଲେ ଦେଖିବେ ବହୁତ ତାରିଫ କରିବେ ଆପଣଙ୍କର, ଦେଖି ମଧ୍ୟ ବହୁତ ଖୁସି ହେବେ। ତେଣୁ ମୁଁ ଆଜି ଏ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଏ ରେସିପି ଆଜି ଭଲ ଲାଗେ ଆପଣଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଏ ସାଲାଡ଼ର ପ୍ଲେଟ୍ ଡିଜାଇନ୍ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହୁଛି, ମୁଁ ପୁଣି ଆସିବି କିଛି ନୂଆ ରେସିପି ସହିତ। ଧନ୍ୟବାଦ।